ନାଇଁ ମ୍ୟାଡ଼ାମ୍, ପ୍ରକୃତରେ ଯେନ୍ ହିସାବରେ ଦରଦାମ ବୃଦ୍ଧି ହେଇଛି, ଲୋକ ଦାବି, ଜନସାଧାରଣର ଦାବି, ତ ଏଥିରେ ଟିକେ ଆପଣମାନେ ବି ଟିକେ ସହଯୋଗ କରବାର କଥା।
ତାଙ୍କର ବି ସ୍ୱାର୍ଥ, ଲୋକଙ୍କର ସ୍ୱାର୍ଥ ଅଛି, ଆପଣଙ୍କର ସ୍ୱାର୍ଥ।
ଆମେ ମାନେ ରିକ୍ୱେଷ୍ଟ କରୁଛୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆପଣଙ୍କୁ ନିବେଦନ କରୁଛୁ ମ୍ୟାଡ଼ାମ୍ ଯେ ପ୍ଲିଜ୍ ଆମକୁ କୋଅପରେଟ୍ କରନ୍ତୁ ଜନସାଧାରଣ ଦାବିକୁ। ଆମେ ମ୍ୟାଡ଼ାମ୍ ସେଥିରେ ଟିକେ ଷ୍ଟ୍ରିକ୍ଟ ରହିବୁ, ଟିକେ ଆମକୁ କୋଅପରେଟ୍ କରୁ ମ୍ୟାଡ଼ାମ୍। ନାଇଁ ମ୍ୟାଡ଼ାମ୍, କୋଅପରେଟ୍ ସରକାର ବି ମାନିକରି ସ୍କୁଲ କଲେଜ ବନ୍ଦ କରିଦେଲାଣି।
ମ୍ୟାଡ଼ାମ, ଗୋଟେ
ତ ମ୍ୟାଡ଼ାମ୍, ଆମେ ବି ରିକ୍ୱେଷ୍ଟ କରୁଛୁ, କିନ୍ତୁ ଯଦି ଆଜ୍ଞା ମ୍ୟାଡ଼ାମ୍।
କିନ୍ତୁ ମ୍ୟାଡ଼ାମ, ଗୋଟେ କଥା।
ଆଜିର ଯେଉଁ ବନ୍ଦ ପାଳନ କରାଯାଇଛି ସମ୍ବଲପୁର ସହର ଏବଂ ସମ୍ବଲପୁର ଜିଲ୍ଲାରେ, ତାକୁ ବିଶେଷ ଭାବରେ ପ୍ରଭାବିତ କରିପାରିଛି। ସାଧାରଣ ଲୋକଙ୍କ ଜୀବନଯାତ୍ରା ଉପରେ ମଧ୍ୟ ପ୍ରଭାବ ପଡ଼ିଛି ଏବଂ ଆଜି ସମ୍ବଲପୁର ସହରର ଦୋକାନ ବଜାର, ଗମନାଗମନ ଚଳାଚଳ ଏବଂ ଯାତାୟାତ ଯେଉଁ ଯାନବାହନ ଚଳାଚଳ ଦିଗରେ ମଧ୍ୟ ବିଶେଷ ଭାବରେ ବାଧା ସୃଷ୍ଟି ହେଇଛି। ଦୋକାନ ବଜାର ବନ୍ଦ ରହିଛି। ଜନସାଧାରଣ ଆକୁଣ୍ଠ ସମର୍ଥନ ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତି ଯେଭଳି ଭାବରେ ଡିଜେଲ, ପେଟ୍ରୋଲ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷପତ୍ରର ଯେଉଁ ମୂଲ୍ୟ ବୃଦ୍ଧି ଘଟିଛି, ସେଥିରେ ଜନସାଧାରଣଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଛି ଏବଂ ଜନସାଧାରଣ ଏକ ଆର୍ଥିକ ଦୁର୍ଗତି ମଧ୍ୟରେ ଗତି କରୁଛନ୍ତି। ଜନସାଧାରଣଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଯାଇଛି, ଯେହେତୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଏମାନେ ଜନସାଧାରଣଙ୍କର ସର୍ବନିମ୍ନ ଚାହିଦା ମେଣ୍ଟାଇବା ଦିଗରେ, ସେମାନଙ୍କର ନ୍ୟାୟସଙ୍ଗତ ଦାବି ପରିପୂରଣ କରିବା ଦିଗରେ ସମ୍ପୂର୍ଣ୍ଣ ବିଫଳ ହୋଇପଡ଼ିଛନ୍ତି। ଆଜି ଚାଷୀମାନଙ୍କ କଥା ବିଚାର କରାଯାଉ, ସମଗ୍ର ଦେଶରେ ଚାଷୀମାନଙ୍କର ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି, ଜନସାଧାରଣଙ୍କର ସମର୍ଥନ ରହିଛି ସେଠି ଏବଂ ଶ୍ରମିକମାନଙ୍କ ମଧ୍ୟରେ ଛାତ୍ର ଯୁବକ
ଏ କଂଗ୍ରେସ କିନ୍ତୁ ଯେଉଁ କଲା ଗୋଟେ ପର୍ଯ୍ୟନ୍ତ, ସାଧାରଣ ଦିନିକି 24 ଘଣ୍ଟା ହୁଏ, କିନ୍ତୁ ଆଜି ଯେହେତୁ ଅଳ୍ପ ସମୟ ପାଇଁ କଲା, ଆର ଇମ୍ପାକ୍ଟ କ'ଣ ପଡ଼ିବ?
ନିଶ୍ଚିତ ଭାବରେ ପଡ଼ିବ। ଏବଂ 6 ଘଣ୍ଟା ସମୟ ଏକ ମୂଲ୍ୟବାନ ସମୟ। ଆଗାମୀ ଦିନରେ ଭାରତବର୍ଷର ରାଜନୀତିରେ ଏବଂ ଓଡ଼ିଶାର ରାଜନୀତି କ୍ଷେତ୍ରରେ ଏ 6 ଘଣ୍ଟା ନିଶ୍ଚିତ ଭାବରେ ବିଶେଷ ପ୍ରଭାବିତ କରିପାରିବ।
ଆପଣ ଜଜ୍ ବା ବିଚାରପତି ମାନେ ମଧ୍ୟ ଫେରିଗଲେ ଆପଣମାନେ
ହଁ, ଆମେ ତାଙ୍କୁ ଅନୁରୋଧ କରିଥିଲୁ, ସେମାନେ ଆସିଥିଲେ ଏବଂ ତାଙ୍କର କାର୍ଯ୍ୟରେ,
ଜଜ୍ ମାନେ
ହଁ, ଜଜ୍ମାନଙ୍କୁ ଆମେ ତାଙ୍କୁ ଅନୁରୋଧ କଲୁ, ସେମାନେ ଏବଂ ଏ ଆନ୍ଦୋଳନକୁ ଆମ ଅନୁରୋଧ କ୍ରମେ ସେମାନେ କାର୍ଯ୍ୟରେ ଯୋଗଦାନ ଦେଲେ ନାହିଁ।
ଫେରିଗଲେ।